ସ୍ତ୍ରୀକୁ ମାଡ଼ ମାରି ଲହୁଲୁହାଣ କଲା ସ୍ୱାମୀ। କୋର୍ଟକୁ ଆସିଥିଲେ ବିବାହ ବିଚ୍ଛେଦ ପାଇଁ, କିନ୍ତୁ ଘରକୁ ଯିବା ରାସ୍ତାରେ ମାଡ଼ ଖାଇ ମେଡିକାଲ ଗଲେ ସ୍ତ୍ରୀ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ସ୍ତ୍ରୀକୁ ବାଉଁଶରେ ମାରି ଲହୁଲୁହାଣ କରିଦେଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦର ବ୍ଲକ ଛାନୁଆ ଅଞ୍ଚଳରେ ପ୍ରତାପ ଜେନାଙ୍କ ବିବାହ ବିଚ୍ଛେଦ ମାମଲା ବାଲେଶ୍ୱର ପାରିବାରିକ ଅଦାଲତରେ ଚାଲିଥିଲା ମାମଲା। ଏନେଇ ଆଜି କାଉନସେଲିଂ ପାଇଁ କୋର୍ଟ ପକ୍ଷରୁ ଡକାଯାଇଥିଲା। ତେବେ କାଉନସେଲିଂ ପରେ ସ୍ତ୍ରୀ ଫେରିଯାଉଥିଲା ବେଳେ ସ୍ତ୍ରୀ ଉପରେ ଆକ୍ରମଣ କରିଥିଲା ସ୍ୱାମୀ। ତେବେ ଏହି ଘଟଣାକୁ ସାଧାରଣ ଲୋକ ଦେଖି ସ୍ତ୍ରୀକୁ ଉଦ୍ଧାର କରି ସ୍ତ୍ରୀକୁ ମେଡିକାଲ ପଠାଇଥିଲା ପରେ ସହଦେବ ଖୁଣ୍ଟା ଥାନାକୁ ଖବର ଦେଇଥିଲେ ସାଧାରଣ ଲୋକ। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ପ୍ରତାପ ଜେନାକୁ ଉଠାଇ ନେଇଛି। ସ୍ତ୍ରୀକୁ ମାଡ଼ ମାରି ଲହୁଲୁହାଣ କଲା ସ୍ୱାମୀ। କୋର୍ଟକୁ ଆସିଥିଲେ ବିବାହ ବିଚ୍ଛେଦ ପାଇଁ, କିନ୍ତୁ ଘରକୁ ଯିବା ରାସ୍ତାରେ ମାଡ଼ ଖାଇ ମେଡିକାଲ ଗଲେ ସ୍ତ୍ରୀ। ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ସ୍ତ୍ରୀକୁ ବାଉଁଶରେ ମାରି ଲହୁଲୁହାଣ କରିଦେଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ସଦର ବ୍ଲକ ଛାନୁଆ ଅଞ୍ଚଳରେ ପ୍ରତାପ ଜେନାଙ୍କ ବିବାହ ବିଚ୍ଛେଦ ମାମଲା ବାଲେଶ୍ୱର ପାରିବାରିକ ଅଦାଲତରେ ଚାଲିଥିଲା ମାମଲା। ଏନେଇ ଆଜି କାଉନସେଲିଂ ପାଇଁ କୋର୍ଟ ପକ୍ଷରୁ ଡକାଯାଇଥିଲା। ତେବେ କାଉନସେଲିଂ ପରେ ସ୍ତ୍ରୀ ଫେରିଯାଉଥିଲା ବେଳେ ସ୍ତ୍ରୀ ଉପରେ ଆକ୍ରମଣ କରିଥିଲା ସ୍ୱାମୀ। ତେବେ ଏହି ଘଟଣାକୁ ସାଧାରଣ ଲୋକ ଦେଖି ସ୍ତ୍ରୀକୁ ଉଦ୍ଧାର କରି ସ୍ତ୍ରୀକୁ ମେଡିକାଲ ପଠାଇଥିଲା ପରେ ସହଦେବ ଖୁଣ୍ଟା ଥାନାକୁ ଖବର ଦେଇଥିଲେ ସାଧାରଣ ଲୋକ। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ପ୍ରତାପ ଜେନାକୁ ଉଠାଇ ନେଇଛି।